ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି ପୁଣି ଥରେ ଗିରଫ। 2019 ମାର୍ଚ୍ଚ ମାସରେ ତତ୍କାଳୀନ ବିଡିଓ ସରୋଜ ମିଶ୍ରଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଅଭିଯୋଗରେ ଗିରଫ ହୋଇ ଚର୍ଚ୍ଚାକୁ ଆସିଥିଲେ। ଏବେ ବ୍ଲକରେ ଆତଙ୍କରାଜ ଅଭିଯୋଗରେ ସନ୍ତୋଷ ଗୁରାଣ୍ଡିଙ୍କୁ ଗିରଫ କରିଛି ପୁଇନ୍ତଳା ପୋଲିସ। ବ୍ଲକର ଅତିରିକ୍ତ ଯନ୍ତ୍ରୀ ନରେନ୍ଦ୍ର କୁମାର ନାୟକଙ୍କୁ ମାଡ଼ ମାରିବା, ବ୍ଲକ କର୍ମଚାରୀଙ୍କୁ ଧମକ ଚମକ ଦେଉଥିବା ନେଇ ଜିଲ୍ଲାପାଳଙ୍କୁ ପୁଇନ୍ତଳା ବିଡିଓ ଅବଗତ କରିଥିଲେ। ନିଜେ ଯନ୍ତ୍ରୀ ଏନେଇକି ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ପୁଇନ୍ତଳା ବ୍ଲକରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବ୍ଲକ ପରିସରରେ ଭୟର ବାତାବରଣ ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କ'ଣ ଅଭିଯୋଗକୁ ଆଧାର କରିକି ଗିରଫଦାରୀ ହୋଇଛି, କ'ଣ ଏ ବାବଦରେ ବିସ୍ତୃତ ସୂଚନା ରହୁଛି?
ସ୍ମିତା, ଦେଖନ୍ତୁ, ଅଭିଯୋଗ ତ ଗୋଟିଏ ଜିନିଷ ଯେ ଇଞ୍ଜିନିୟରଙ୍କୁ ସେ ଗାଳିଗୁଲଜ କରିଥିବା, ମାଡ଼ ମାରିଥିବା, ଧମକ ଚମକ ଦେଇଥିବାର ଅଭିଯୋଗ ହେଇଛି ପୁଇନ୍ତଳା ଥାନାରେ ଏବଂ ସେ ଅଭିଯୋଗକୁ ଭିତ୍ତି କରିକି ଗତକାଲି ପୁଇନ୍ତଳା ପୋଲିସ ଯେ ଉପାଧ୍ୟକ୍ଷ ଅଛନ୍ତି ପୁଇନ୍ତଳା ବ୍ଲକର ସନ୍ତୋଷ ଗୁରାଣ୍ଡି, ତାଙ୍କୁ ଗିରଫ କରିଛି। ସନ୍ତୋଷ ଗୁରାଣ୍ଡିଙ୍କ ଇଏ ପ୍ରଥମ କାମ ନୁହେଁ। 2019 ଠିକ୍ ନିର୍ବାଚନ ଅବ୍ୟବହିତ ପୂର୍ବରୁ ସେ ସେଠିକାର ବିଡ଼ିଓଙ୍କୁ ମଧ୍ୟ ଫିଲ୍ମ ଷ୍ଟାଇଲରେ ତାଙ୍କୁ ଅପହରଣ କରିଥିଲେ ଏବଂ ତାପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ଗିରଫ ହୋଇଥିଲେ, କୋର୍ଟ ଚାଲାଣ ହେଇଥିଲେ। ତ ଇଏ କୌଣସି ନୂଆ ତଥ୍ୟ ନୁହେଁ। ଇଏ ପୁଣି ଥରେ ଗିରଫ ହୋଇଛନ୍ତି ସନ୍ତୋଷ ଗୁରାଣ୍ଡି ସମାନ ମାମଲାରେ ଏବଂ ବ୍ଲକ ଭିତରେ ତାଙ୍କ ଦବଙ୍ଗଗିରିକୁ ନେଇକି। ଇଏ ତ ଦଲିଲ ଦସ୍ତାବିଜ ଏହାର ମହଜୁଦ ଅଛି ଏବଂ ଗଣମାଧ୍ୟମର ଶିରୋନାମା ହେଇଛି ଉପାଧ୍ୟକ୍ଷଙ୍କ ଆରେଷ୍ଟକୁ ନେଇକି। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହେଇଛି। ଏବଂ ଦେଖନ୍ତୁ, ଠିକା କାମକୁ ନେଇକି ବ୍ଲକ ଭିତରେ ଟଣାଉଟରା ଲାଗି ରହିଛି ବ୍ଲକ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ଭିତରେ ଏବଂ ଆକୁ ନେଇକି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ମଧ୍ୟ ବିଡ଼ିଓଙ୍କୁ ଗାଳିଗୁଲଜ କରିଥିବା, ଧମକ ଚମକ ଦେଇଥିବା ବିଡ଼ିଓ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳ ଏ ନେଇକି ଏସ୍ପିଙ୍କୁ ମଧ୍ୟ ଅବଗତ କରିଛନ୍ତି। ଏବେ ଏଇଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଉପାଧ୍ୟକ୍ଷ ଆରେଷ୍ଟ ହେଇକି, ଭାଇସ୍ ଚେୟାରମ୍ୟାନ୍ ଆରେଷ୍ଟ ହେଇକି ଜେଲ୍ ଯାଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି, ଏବେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ବିଡ଼ିଓ ସମାନ ଅଭିଯୋଗରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ ଏ ନେଇକି ଏସ୍ପିଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେଣୁ ଯେତେବେଳେ ଉପାଧ୍ୟକ୍ଷ ସମାନ ମାମଲାରେ ଗିରଫ ହେଇକି କୋର୍ଟ ଚାଲାଣ ହେଇସାରିଛନ୍ତି, ଏବେ ସମସ୍ତଙ୍କର ଅପେକ୍ଷା ଯେ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାହେଲେ ଏଇଠି ଗୋଟିଏ କଥା ଯେ ବ୍ଲକ ଭିତରେ ଚାଲିଥିବା ଠିକା କାମକୁ ନେଇକି ଟଣାଉଟରା ଲାଗି ରହିଛି ଏବଂ ପ୍ରତି ସମୟରେ ଯେତେବେଳେ ବି ଏସବୁ ଘଟଣା ଘଟୁଛି, ବ୍ଲକ ଭିତରେ ଦବଙ୍ଗଗିରି ହେଉଛି, ସେତେବେଳେ ଗୋଟେ ଜିନିଷ ଠିକା କାମକୁ ନେଇକି, ପିସିକୁ ନେଇକି ଏସବୁ ଗଣ୍ଡଗୋଳ ହେଉଥିବାର ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବିଗତ ଦିନରେ ମଧ୍ୟ କର୍ମଚାରୀମାନେ ସେଠି ଭୟରେ ଥିଲେ, ଆତଙ୍କିତ ଅବସ୍ଥାରେ ଥିଲେ, କଲମ ଛାଡ଼ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏବେ ମଧ୍ୟ କର୍ମଚାରୀଙ୍କ ଭିତରେ ଭୟ ଏବଂ ଆତଙ୍କ ରହିଛି।
ତେବେ ମନୋରଞ୍ଜନ, ତାକୁ ନେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ରହୁଛି।
କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଇଞ୍ଜିନିୟର ଏ ନେଇକି ପୁଇନ୍ତଲା ଥାନାରେ ଅଭିଯୋଗ କଲେ।
ବାରମ୍ବାର ଯଦିଓ ସେ ସମାନ ଘଟଣା ଦେଖିବାକୁ ମିଳୁଛି, ତେବେ ଆକୁ ନେଇକି ପୋଲିସର ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ତଦନ୍ତ ପରିସରଭୁକ୍ତ କେଉଁମାନେ ହୋଇପାରନ୍ତି?
ଦେଖନ୍ତୁ ସ୍ମିତା, ମୁଁ ତ ଆଗରୁ କହିଥିଲି, ତଦନ୍ତ ପରିସରଭୁକ୍ତ ଉପାଧ୍ୟକ୍ଷଙ୍କୁ ଗିରଫ କରିକି ତାଙ୍କୁ ଯେ କୋର୍ଟ ଚାଲାଣ କରାଯାଇଛି। ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଛି ଜିଲ୍ଲାପାଳଙ୍କ ପାଖରେ, ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରିଛନ୍ତି। ତ ପୋଲିସର ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ବ୍ଲକର ଉପାଧ୍ୟକ୍ଷ ହୋଇପାରନ୍ତି, ତାଙ୍କ ସ୍ୱାମୀ ହୋଇପାରନ୍ତି ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ସେମାନେ ନିଶ୍ଚିତ ଭାବରେ ଏ ନେଇକି ତାଙ୍କୁ ପୋଲିସ ତଦନ୍ତ କରିପାରେ। କିନ୍ତୁ ଗୋଟେ ଜିନିଷ ଆପଣ ଯାହା କହୁଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଦେଖନ୍ତୁ, ସେମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଅଧିକାରୀଙ୍କ କୋର୍ଡିନେସନରେ ଗୋଟେ ବ୍ଲକର ଉନ୍ନତିମୂଳକ କାମ ହୋଇଥାଏ। କିନ୍ତୁ ଏଠି ଉନ୍ନତିମୂଳକ କାମର ଠିକାକୁ ନେଇକି ଯେଉଁ ଟଣା ଓଟରା ଲାଗି ରହିଛି, ଏଥିରେ ଉନ୍ନୟନମୂଳକ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଆଇନ ଅନୁଯାୟୀ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଜାମିନରେ ଆସିଲା ପରେ ଯଦି ଏଭଳି ଗଣ୍ଡଗୋଳ ପୁଣି ଭିଆଉଛନ୍ତି, ତାହେଲେ ଏଥିରେ ଜିଲ୍ଲା ପ୍ରଶାସନ ଟିକେ ଅଧିକ ସଜାଗ ହେବା କଥା, କଡ଼ା ହେବା କଥା, ପୋଲିସ ତଦନ୍ତ ମଧ୍ୟ ତତ୍ପର ହେବା କଥା, ଟିକେ ଏଜାଇଲ୍ ହେବା କଥା, ଆକ୍ଟିଭ ହେବା କଥା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା।
ମନୋରଞ୍ଜନ, ଯେହେତୁ ସେମାନେ ନିର୍ବାଚିତ ପ୍ରତିନିଧି ରହୁଛନ୍ତି, ଲୋକମାନଙ୍କ ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ରହୁଥିବ ଏବଂ ଜିଲ୍ଲାର ରାଜନୀତି ଉପରେ ମଧ୍ୟ ତାର ଗୋଟେ ପ୍ରଭାବ ରହୁଥିବ।
ନହେଲେ ଆଗାମୀ ଦିନରେ ସରକାରୀ କର୍ମଚାରୀ ଅଧିକାରୀ କାମ। ଦେଖନ୍ତୁ, ଏଇଟା ତ ସ୍ୱାଭାବିକ ଯେ ଜିଲ୍ଲାର ରାଜନୀତି ଉପରେ ଆର ପ୍ରଭାବ ପଡ଼ୁଥିବ, କାରଣ ସେମାନେ ରାଜନୀତି ଜଣେ ଜଣେ ରାଜନୈତିକ ଦଳରୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ବା ରାଜନୈତିକ ନେତାଙ୍କ ମଧ୍ୟ ଅତି ଅନ୍ତରଙ୍ଗ ଭାବରେ ସେମାନଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ କିଏ କେଉଁ ନେତାଙ୍କର ଅନ୍ତରଙ୍ଗ ବନ୍ଧୁ, କିଏ କେଉଁ ନେତାଙ୍କର ମାନେ ସମର୍ଥକ, ତାର ମଧ୍ୟ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଜିଲ୍ଲାର ରାଜନୀତି ମଧ୍ୟ ଆକୁ ନେଇକି ଉଷ୍ଣ ହେଉଛି ଏବଂ ଆପଣ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ ହେଉଛି ଯେ ଜିଲ୍ଲାର ପଲିଟିକାଲ ଇଣ୍ଟରଫିୟରେନ୍ସ ମଧ୍ୟ ସେ ରହୁଛି, ଯେ ବ୍ଲକର ଉନ୍ନୟନମୂଳକ କାମରେ ଯେତେବେଳେ ରାଜନୈତିକ କର୍ମକର୍ତ୍ତା ବା ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି, ସେତେବେଳେ ଏସବୁ ଗଣ୍ଡଗୋଳ ହେଉଛି। ତ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ରାଜନୀତି ହେବା କଥା, କିନ୍ତୁ ଉନ୍ନୟନମୂଳକ କାମ ଯେତେବେଳେ ହେଉଛି ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଏକ ହେବା କଥା। କିନ୍ତୁ ପୁଇନ୍ତଲା ବ୍ଲକରେ ତାହା ଦେଖାଯାଉ ନାହିଁ। କେବଳ ଠିକାକୁ ନେଇକି, ପିସିକୁ ନେଇକି ଟଣା ଓଟରା ଲାଗି ରହୁଛି। ସରକାରୀ ଅଧିକାରୀ କର୍ମଚାରୀଙ୍କୁ କେତେବେଳେ କିଡନାପ୍ କରାଯାଉଛି ତ କେତେବେଳେ ମାଡ଼ ମରାଯାଉଛି, ତ ଆଉ କିଏ ଧମକ ଚମକ ଦେଉଛି। ଶ୍ରୀତା।
ଓକେ, ମନୋରଞ୍ଜନ ଯୋଶୀ ଥିଲେ ଆମ ପ୍ରତିନିଧି। ହାଇକୋର୍ଟରୁ ବେଲ୍ରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇକି ତାଙ୍କୁ ଗିରଫ କରାଯାଉଛି। ନଜର ରହିବ ଆଗକୁ ମନୋରଞ୍ଜନ ଯେ କ'ଣ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଆମ ପ୍ରତିନିଧି ମନୋରଞ୍ଜନ।